କିନ୍ତୁ ସରକାରଙ୍କର ଗୋଟେ ଏଇଟା ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯଦି ପ୍ରଶିକ୍ଷଣ ନେବା, ନିଶ୍ଚିତ ଭାବରେ ସରକାରଙ୍କର ଆସୁଥିବା ଅନୁଦାନ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ଏ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ମୁଁ ଦେଓଗାଁ ପଞ୍ଚାୟତ ସମିତିର ୱାର୍ଡ ସଭ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକରି ଏଇ କମ୍ପ ଭାଇ ଭୋକେଶନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେବାଟା ଭଲ ହେବ ବୋଲି ମୁଁ ଭାବୁଛି। ମୁଇଁ ତ ଆଶା କରୁଛେ, ନିଶ୍ଚିତ ଭାବରେ ସେମାନେ 100% ପ୍ରଶିକ୍ଷଣରେ ରହିକରି ଗାଁରେ ଯଦି ତାର ପଦକ୍ଷେପ ନେବେ, ନିଶ୍ଚିତ ଭାବରେ କେହି ମୌଳିକ ଅଧିକାରରୁ ବଞ୍ଚିତ ହେବେ ନାହିଁ।
Thank you, sir.
ସରକାରଙ୍କର ଇ ଯେନ୍ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାର ଫଳରେ ଯେନ୍ମାନେ ଇନ ଟ୍ରେନିଂ ହେଇକିରି ଆସିବେ ଏବଂ ଟ୍ରେନିଂ ନେଇକିରି ଯିବେ, ତାର ସଦୁପଯୋଗ କଲେ ଆମର ଗାଁ ସ୍ତରରେ ଆପଣ ଦେଖିବେ, ପ୍ରତ୍ୟେକ ଯୋଜନା ସବୁବେଳେ ଗାଁ ସ୍ତରରୁ ଆରମ୍ଭ ହେସି। ତେଣୁକରି ସେ ଗାଁ ସ୍ତରରୁ ଯଦି ଲୋକମାନେ ଇଟା ଆୱେରନେସ୍ ହେବେ, ତାହେଲେ ଇଟା ଆଗକେ ବହୁତ ଫଳପ୍ରଦ ହେବା ଏବଂ ଆମର ଓଡ଼ିଶା ଆହୁରି ବିକଶିତ ହେବ।
Thank you.
ଯୋଜନାର ତାଙ୍କ ବାବଦରେ ସେମାନେ ଜାଣି ନାଇଁ ପାରବା, ଯେନ୍ଟାକି ଗାଁର ୱାର୍ଡ଼ ମେମ୍ବର ଜାଣିଲା ପରେ ସେମାନେ ତାଙ୍କ ଗାଁରେ ଜଣାନ୍ତି, ଯେନ୍ଟାକି 5 ବର୍ଷ ଭିତରେ କିଛି ଉନ୍ନତି ହେବା ବୋଲିକି ଆମେ ତ ଆଶା ରଖାଯାଉଛି। 3 ଦିନିଆ ଟ୍ରେନିଂରେ ଏଇଟା ଯେହେତୁ DIDA ତରଫରୁ ଟ୍ରେନିଂ ଦିଆଯାଉଛି, SIRD ଦେଉଛି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ମଡେଲ ତିଆରି କରାଯାଇଛି କି ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ତାରି ବାବଦରେ ତାଙ୍କୁ ଧାରଣା ଦିଆହେବ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ବିବରଣୀ ଗୁଡ଼ାକ ପ୍ରଦାନ କରାଯିବ।